ଖୁବ୍ ଶୀଘ୍ର ଦେଖନ୍ତୁ, ପିଏମ୍ କିଷାନ ଏକ ପ୍ରକାର ଖୁସି ଖବର ଆସିଯାଇଛି, ଯାହାଫଳରେ ଯେଉଁ ଚାଷୀ ଭାଇମାନେ 21 ଦିନ କିଛି ଟଙ୍କା ଅପେକ୍ଷା କରିଥିଲେ, ତ ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ତ ସେମାନଙ୍କୁ ଦେଖନ୍ତୁ, ଖୁବ୍ ଶୀଘ୍ର 21ତମ ଯେଉଁ କିସ୍ତି ଟଙ୍କା ରିଲିଜ୍ ହେବାକୁ ଏକ ଫାଇନାଲ୍ ଡେଟ୍ ଆସିସାରିଛି, ଯାହାଫଳରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ଆନାଉନ୍ସମେଣ୍ଟ କରିଦେଇ ସାରିଛି। ଯାହାଫଳରେ ବିହାରରେ ଯେଉଁ ଇଲେକ୍ସନ୍ ଚାଲିଥିଲା, ତା ରେଜଲ୍ଟ ମଧ୍ୟ ଆସିସାରିଛି, ଯାହାଫଳରେ ସେଠି ବିଜେପି ଜିତିବା ଫଳରେ ଏକ ପ୍ରକାର ନୂତନ ଖୁସି ଖବର ମଧ୍ୟ ମିଳିଛି, ଯାହାଫଳରେ ଆପଣଙ୍କୁ ଯେଉଁ 21ତମ କିସ୍ତି ଟଙ୍କାର ଆସିବାର ଏକ ଫାଇନାଲ୍ ଡେଟ୍ ଆସିସାରିଛି। ଏକ ପ୍ରକାର ଅଫିସିଆଲ ୱେବସାଇଟ୍ରେ ଅର୍ଥାৎ ଏକ ପ୍ରକାର ଟ୍ୱିଟ୍ ଅନୁସାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ଆନାଉନ୍ସମେଣ୍ଟ କରିଦେଇଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇବି, ଯେଉଁ 21ତମ କିଛି ଟଙ୍କା ଆସିବାକୁ ଅଛି, ଏକ ପ୍ରକାର ଯେଉଁ 2000 ଟଙ୍କା ଆସିବାକୁ ଅଛି, ତାର ଫାଇନାଲ୍ ଡେଟ୍ ଆପଣଙ୍କୁ କେବେ ଦେଖିବାକୁ ମିଳିବ। ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜଣେଇଛି। ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଆପଣଙ୍କୁ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ 21ତମ କିସ୍ତି ଟଙ୍କାର କେବେ ମିଳିବାକୁ ଅଛି। ତା ମଧ୍ୟ ଆପଣ ଭିଡ଼ିଓ ମଧ୍ୟରେ ଇନଫର୍ମେସନ୍ ପାଇପାରିବେ। ତ ସାଙ୍ଗମାନେ, ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଆସନ୍ତା 19 ନଭେମ୍ବର ତାରିଖରେ, ଦେଖନ୍ତୁ, ଆସନ୍ତା 19 ନଭେମ୍ବର ତାରିଖରେ ଆପଣଙ୍କୁ ଯେଉଁ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବାକୁ ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି, ଯାହାଫଳରେ ଯେଉଁ ଚାଷୀ ଭାଇମାନେ, ଅର୍ଥାତ୍ ଯେଉଁ ଚାଷୀମାନେ 21ତମ ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ତ ସେମାନେ ଯଦି 20ତମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ପ୍ରକାର ଖୁସି ଖବର। ତ ସେମାନଙ୍କୁ ଆସନ୍ତା 19 ତାରିଖରେ ଆପଣଙ୍କୁ 21ତମ କିସ୍ତି ଟଙ୍କାର 2000 ଟଙ୍କା ଆପଣଙ୍କୁ ମିଳିବ, ଏକ ପ୍ରକାର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ଦେଖନ୍ତୁ, ତ ଏଥିରେ ପ୍ରାୟ କେତେ, ଦେଖନ୍ତୁ, 9 କୋଟି କିଷାନ, ଅର୍ଥାତ 9 କୋଟି, ଦେଖନ୍ତୁ, 9 କୋଟି ଚାଷୀ ଭାଇମାନେ ଏଇ ଟଙ୍କାର ଉପକୃତ ହେବେ। ଦେଖନ୍ତୁ, ଏଠି ପ୍ରାୟ 18 କୋଟି ଟଙ୍କା ଯେଉଁ ଟଙ୍କାର ଇନଭେଷ୍ଟ ମଧ୍ୟ କରାଯାଇଛି, ଯାହାଫଳରେ ଦେଖନ୍ତୁ, 9 କୋଟି ଲୋକଙ୍କୁ, ଅର୍ଥାତ୍ 9 କୋଟି ଚାଷୀ ଭାଇମାନଙ୍କୁ ଆସନ୍ତା 19 ତାରିଖରେ, ଦେଖନ୍ତୁ, ନଭେମ୍ବର 19 ତାରିଖରେ ଯେଉଁ ଆସିବାକୁ ଅଛି 19 ତାରିଖରେ, ତ ଆପଣଙ୍କୁ ଏଥିରେ ଆପଣଙ୍କୁ ମିଳିବାକୁ ଅଛି। ସେଥିପାଇଁ ଆପଣଙ୍କୁ କିଛିଟା ନିୟମ ଆପଣଙ୍କୁ ମାନିବାକୁ ପଡ଼େ, ଯାହାଫଳରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ପ୍ରକାର ଯଦି ଆପଣଙ୍କର ପିଏମ୍ କିଷାନ ଯେଉଁ ୱେବସାଇଟ୍ରେ ଯଦି ଆପଣଙ୍କର କେୱାଇସି ନ ହେଇଛି, ତ ଆପଣ କେୱାଇସି ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ, ଯାହାଫଳରେ ଆପଣଙ୍କୁ କେୱାଇସି ଦେଇଛି, ଆପଣ ପୁନର୍ବାର କେୱାଇସି କରିକି ଏ ପ୍ରକାର ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଏହିପରି ଭାବରେ ଆପଣଙ୍କୁ ଯେଉଁ ଆସନ୍ତା 21ତମ କିଛି ଟଙ୍କାର ମିଳିବାକୁ ଅଛି। ଦେଖନ୍ତୁ, ଏକ ପ୍ରକାର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଏକ ପ୍ରକାର ଅଫିସିଆଲ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ଯାହାଫଳରେ ଆପଣଙ୍କୁ ଖୁବ୍ ଶୀଘ୍ର ଯେଉଁ ଅଫିସିଆଲି ଏକ ପ୍ରକାର ଯେଉଁ ପିଏମ୍ କିଷାନର 21ତମ କିଛି ଟଙ୍କାର ଯେଉଁ ପେମେଣ୍ଟ ରିଲିଜ୍ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି ଯେଉଁ 21ତମ କିଛି ଟଙ୍କାର ଆସିବାର କ'ଣ ନ୍ୟୁଜ୍ ରହିଛି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆପଣ ପ୍ରଥମ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ସରକାରୀ ଯୋଜନା ଓ ପିଏମ୍ କିଷାନ ରିଲେଟିଭ୍ ନ୍ୟୁଜ୍ ଆପଣଙ୍କ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚିବ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।